ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ମୁଁ ଆଜି ସବୁ କାମ ସାରିକି ଛାତକୁ ଆସିଛି ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ତ ଦେଖନ୍ତୁ, 2 ଦିନ ଧରି ଆମର ଏପଟେ ବର୍ଷା ହେଉଛି। ତ ଆଜି ବି ସେମିତି ସେମ୍ ଝିପା ଝିପା ବର୍ଷା ହେବ ଲାଗୁଛି, ସେମିତି କରିକି ଅନ୍ଧାର କରିକି ରଖିଛି। ଆଉ ମୁଁ ସବୁ କାମ ସାରି ଦେଇଥିଲି। ଏଇଠି ଝୋଟି ପକାଇ ଦେଇଛି ସକାଳୁ ଉଠି, କାହିଁକିନା କାର୍ତ୍ତିକ ମାସ ଚାଲିଛି। ଆଉ ଏଠି ଆମର ଜଣେ ସେ ଶୋଇକି ଉଠିଲା ମାନେ ମୋବାଇଲ, 6ଟା ଟାଇମ୍ ହେଇଛି, ସେ ମୋବାଇଲ ଖେଞ୍ଚା ଲାଗିଛି। ଆଉ ଏଠି ମୁଁ ସବୁ ପନିପରିବା କାଟିକି ରଖିଛି। ଆଉ ଏଇ ଗ୍ଲାସ୍ରେ ଗରମ ପାଣି କରି ରଖିଛି। ଗରମ ପାଣି ବେଶୀ ଗରମ ନୁହଁ, ଅଳ୍ପ ଉଷୁମ କରି ରଖିଛି। ତାହିଁରେ ଫାଳେ ଲେମ୍ବୁ ଚିପୁଡ଼ି ଦେଇଛି ଆଉ ଅଳ୍ପ ଟିକେ ଲୁଣ ଦେଇକି ତାକୁ ପିଇବି ସକାଳୁ। ସକାଳୁ ସକାଳୁ ଉଠିକି ରୋଷେଇ କରିବା ଭାରି କଷ୍ଟ ଟିକେ ଲାଗେ, କାହିଁକିନା ଏଇପଟେ ପୁରା ଥଣ୍ଡା ପାଗ ଦେଇଛି। ବର୍ଷା ଦିନ ନା, ବହୁତ ଶୀତ ହେଉଛି, ସେ ସକାଶେ ଉଠିବା ପାଇଁ ଇଚ୍ଛା ବି ହେଉନି। କିନ୍ତୁ କ'ଣ କରିବା, ରୋଷେଇ କଲେ ଯାଇକି ଡ୍ୟୁଟି ଯିବି, ତ ରୋଷେଇ କରିବା ପାଇଁ ପଡ଼ିବ। ଆଉ ଏଠି ଦେଖନ୍ତୁ, ମୁଁ କଲରା ଭାଜିକି ରଖିଛି, ମସଲା ଦେଇକି ଭାଜିବି। ଆଉ ଏଠି କ୍ଷୀର ଗରମ କରିଦେଇଛି ପୁଅର, ଆଉ ଭାତ ବସେଇ ଦେଇଛି। ବାପରେ, କି ଖଟା ପାଣି ଲାଗୁଛି! ଲେମ୍ବୁ ଯେହେତୁ ପଡ଼ିଛି, ପୁରା ଖଟା ଲାଗୁଛି। ଏସବୁ ପନିପରିବା କାଟିକି ରଖିଛି, ସାରୁ, ଗାଜର, ଆଳୁ, ସିମଲା ମରିଚ, ଗୁହାଁର ଆଉ ସବୁ। ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।